ଶାନ୍ତି। ଭାରତର ସ୍ୱତନ୍ତ୍ରତାର ଅମୃତ ମହୋତ୍ସବ ପାଳନ ଅବସରରେ ଭାରତ ସରକାର ଦେଶବ୍ୟାପୀ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜିତ କରିଛି। ସେଥିମଧ୍ୟରୁ ପ୍ରଜାପିତା ବ୍ରହ୍ମାକୁମାରୀସ ଈଶ୍ବରୀୟ ବିଶ୍ବବିଦ୍ୟାଳୟ ମଧ୍ୟ ବାଦ ପଡ଼ିନି। ବ୍ରହ୍ମାକୁମାରୀସ ତରଫରୁ ଏକ ଆତ୍ମନିର୍ଭର କୃଷକ ଅଭିଯାନର ଶୁଭାରମ୍ଭ ହୋଇଛି। ଏହା ବ୍ରହ୍ମପୁର ସ୍ଥିତ ପ୍ରଭୁ ଉପହାର ରିଟ୍ରିଟ୍ ସେଣ୍ଟରର ପ୍ରାଙ୍ଗଣରେ ଗତ 21 ମାର୍ଚ୍ଚ 2022 ତାରିଖ ଦିନ ଆମର ଗ୍ରାମ ବିକାଶ ପ୍ରଭାଗର ଉପାଧ୍ୟକ୍ଷ ରାଜଯୋଗୀ ଭ୍ରାତା ରାଜୁ ଭାଇଜୀ ତଥା ରାଜଯୋଗିନୀ ବ୍ରହ୍ମାକୁମାରୀ ମଞ୍ଜୁ ଦିଦି ଓ ମାଳା ଦିଦିଜୀଙ୍କ ଅଧ୍ୟକ୍ଷତାରେ ଶୁଭାରମ୍ଭ ହୋଇଛି, ଯାହାକି ସାରା ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପରିକ୍ରମା ଦେବ। ସେଇ ଭିତରୁ ସେଇ ଅନ୍ତର୍ଭୁକ୍ତ ସ୍ଥାନୀୟ ବ୍ରହ୍ମପୁର ସ୍ଥିତ ଓ ସହରାଞ୍ଚଳ ଯେପରିକି ଶରଧାବାଲି, ଶ୍ରୀଦେବୀ ବିହାର, ବାସୁଦେବ ନଗର, ଗଜପତି ନଗର, ନୀଳାଚଳ ନଗର, ବିଜୟ ବିହାର, ସିଦ୍ଧାର୍ଥ ନଗର ଆଦି, ବ୍ୟାଙ୍କ କଲୋନୀ, ଏପରି ବିଭିନ୍ନ ସ୍ଥାନରେ ଏହା ପରିକ୍ରମା ଦେଇ ବିଭିନ୍ନ ସ୍ଥାନର ପଞ୍ଚାୟତର ସରପଞ୍ଚ, ଜିଲ୍ଲା ପରିଷଦ ତଥା ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତିଙ୍କୁ ମଧ୍ୟ ଏହାର ଏହି ଅଭିଯାନର ମୂଳ ଉଦ୍ଦେଶ୍ୟ ସୂଚେଇ ଦେଇଛି।
अभिवादन खुद प्रभु करके पहनाते हैं ताज। यौगिक खेती को अपनाएं, अपने खेतों को बचाएं के आत्म।